ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପ। ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିହାର ମାନେ ପଣସ ଚିପ୍ସ ଧରିକି ଆସିଛି। ତ ବିହାର ସାଇଡ଼୍ରେ ଆକୁ କୁହନ୍ତି କଟହଲ। ତ କଟହଲ କି ସବଜି, କଟହଲ କି ଚିପ୍ସ ଆକୁ କୁହନ୍ତି। ତ ମୁଁ ଆଜି ଆର ଗୋଟେ ଆଜି ଆପଣମାନଙ୍କୁ ଚିପ୍ସ ବନେଇକି ଦେଖେଇବି, ପଣସ ଚିପ୍ସ। ତ ଦେଖନ୍ତୁ, ଆମେ ଆଗେ ପଣସକୁ ମୋ ହଜବେଣ୍ଡ ଅଲମୋଷ୍ଟ ତା'ର ଚୋପାକୁ କାଟି ନେଇକି ଧରିକି ପଳେଇ ଆସିଥିଲେ। ତ ଏଇଠି ମାନେ ଚୋପା ନଥାଏ, ମାନେ କ୍ଲିନ୍ କରିକି ହିଁ ଦିଅନ୍ତି, କାଟି କୁଟି ସଫା କରିକି। ତ ଏବେ ୟାକୁ ମୁଁ କାଟି ନେଉଛି। ଦେଖନ୍ତୁ, ହାତରେ ପ୍ରଥମେ ମୁଁ ତେଲ ଟିକେ ଗ୍ରୀସ୍ କରିନେଲି, ଯେହେତୁ ପଣସରୁ ଅଠା ବାହାରିବ, ତ ସେଇଥିପାଇଁ ହାତରେ ଯେମିତି ନ ଲାଗିବ ଆଉ ଛୁରୀରେ ଯେମିତି ନ ଲାଗିବ, ଛୁରୀରେ ଟିକେ, ହାତରେ ଟିକେ ସ୍ଲାଇଟ୍ ସ୍ଲାଇଟ୍ ତେଲ ଲଗେଇଦେଲି। ତାପରେ ଦେଖନ୍ତୁ, ମୁଁ ପଣସକୁ କାଟି ନେଉଛି। ପଣସକୁ ମାନେ ଯେଉଁଟା ହାର୍ଡ଼ ପିସ୍ ଥିବ ସେଇଟା ହିଁ କାଟିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି ମଧ୍ୟ, ସେଇ ହାର୍ଡ଼ ପିସ୍ଟା ହିଁ କାଟିବେ। କାଟି ସାରି ତାପରେ ତାକୁ ସାଇଡ଼୍ କରିନେବେ। ସାଇଡ଼୍ କରିସାରିଲା ପରେ ମୁଁ ଦେଖନ୍ତୁ ପଣସକୁ କେମିତି ପତଳା ପତଳା ସାଇଜ୍ର କାଟୁଛି। ଏମିତି ପତଳା ପତଳା ସାଇଜ୍ର କାଟିକି ହିଁ ଆକୁ ଚିପ୍ସ ବନେଇବା। ତ ଦେଖନ୍ତୁ, ମୁଁ ଏମିତି ଆପଣମାନଙ୍କୁ ପଛରେ ଦେଖେଇଦେବି କି ମୁଁ କେତେ ପତଳା ପତଳା କାଟିଛି। ତାକୁ ଅଲମୋଷ୍ଟ ଏମିତି କାଟି ସବୁ ପଣସକୁ ଏମିତି ସେମ୍ ସାଇଜ୍ରେ ହିଁ, ଯେଉଁଟା ମାନେ ଟାଣ ଥିବ, ଆପଣମାନେ ଜାଣିପାରିବେ ମଧ୍ୟ, ସେ ଟାଣ ପିସ୍ଟାକୁ ହିଁ ତାକୁ କାଟିବେ। ଆଉ ନରମ ଯେଉଁଠି ମାନେ ନରମ ଲାଗୁଥିବ, ତାକୁ ଏମିତି ପୁରା ପତଳା ପତଳା କରି ସାଇଜ୍ରେ ଏମିତି ସେପ୍ରେ ଏମିତି କାଟିନେବେ। ତ ଦେଖନ୍ତୁ ମୁଁ କେମିତି କାଟୁଛି, ଏମିତି ହିଁ ସେପ୍ରେ ହିଁ କାଟିବେ। ଦେଖନ୍ତୁ, ଏମିତି ସେପ୍ରେ ହିଁ କାଟିବେ। କାଟି ସାରିଲା ପରେ ତାକୁ ଆମେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ସବୁ ପଣସ ମୁଁ ଅଲମୋଷ୍ଟ କାଟି ସାରିଲି। ଏମିତି ପଣସ ମୁଁ ଟିକେ ବଡ଼ ବଡ଼ ସାଇଜ୍ ରଖିଛି, ଆପଣ ଚାହିଁଲେ ପତଳା ମଧ୍ୟ କରିପାରିବେ। ତାପରେ ଆମେ ଆକୁ ପ୍ରେସରରେ ଏଇଟା 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଟିକେ ମାନେ ସିଝେଇ ନେବା ପ୍ରେସରରେ। ତାପରେ ମୁଁ ପ୍ରେସରରେ ପକାଇ ସାରିଲା ପରେ ପଣସକୁ ମୁଁ ଏବେ ସ୍ଲାଇଟ୍ ଟିକେ ଲୁଣ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଲୁଣ ଆଡ଼୍ କରିସାରିଲା ପରେ ଆକୁ ଏଥିରେ ଅଳ୍ପ ଟିକେ ଅଧ ମାନେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଏଥିରେ ମୁଁ ଦେଇସାରି ଆକୁ 2ଟାରୁ 3ଟା ଖଣ୍ଡେ ସିଟି ଆସିବା ପାଇଁ ଛାଡ଼ିଦେବା। ତା ସିଟି ଆସିବା ପାଇଁ ଛାଡ଼ିଦେବା। ମୁଁ ବ୍ୟାଟରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଚାଉଳକୁ ଅଲମୋଷ୍ଟ 2-3 ଘଣ୍ଟା ଭିଜେଇ ସାରିଥିଲି। ସେଥିରେ ମୁଁ 5-6ଟି ରସୁଣର କୋଲା, ଟିକେ ଅଦା ଆଉ ଶୁଖିଲା ଲଙ୍କା 5ଟା 6ଟା ଏଥିରେ ମୁଁ ଆଡ଼୍ କରୁଛି। ଆକୁ ଭଲସେ ବ୍ଲେଣ୍ଡିଂ ଜାର୍ରେ ମୁଁ ଆକୁ ଛାଣିକି ପକାଇ ସାରିବି। ଯେ ମାନେ ବେସନରେ ଛାଣିଲେ ମଧ୍ୟ ହେବ, କିନ୍ତୁ ବେସନରେ ଟିକେ ଚିପଚିପା ହେଇଯିବ। ଚାଉଳରେ ଛାଣିଲେ ବହୁତ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗେ। ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ବିହାର ସାଇଡ଼୍ରେ ଯିଏ ବି ଦେଖୁଥିବେ, ଏମିତି ହିଁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ବହୁତ ଆପଣଙ୍କୁ ଟେଷ୍ଟି ଲାଗିବ ଏଇ କଟହଲ କି ସବଜି ଆଉ କଟହଲ କି ଚିପ୍ସ। ତ ଚାଲନ୍ତୁ, ୟାକୁ ସବୁ ଛାଣି ସାରିଲା ପରେ ଏଥିରେ ଆମେ ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଚାଉଳକୁ ଯେଉଁ ଭିଜେଇ ରଖିଥିଲି, ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ପକାଇଦେଲି। ତାପରେ ଅଳ୍ପ ଟିକେ ଏଥିରେ ଜିରା ମୁଁ ଏଥିରେ ପକାଉଛି। ଦେଖନ୍ତୁ, ଜିରା ପକାଇ ସାରିଲା ପରେ ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ସେଇ ପାଣିଟା ସ୍ଲାଇଟ୍ ଟିକେ ପକାଇଦେଲି, ଯେଉଁଟା ଚାଉଳ ଭିଜେଇକି ରଖିଥିଲି। ରଖି ସାରିଲା ପରେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଟା ମାନେ 2ରୁ 3ଟା ହୁଇସିଲ୍ ଆସିଲା ପରେ ମୋର ଦେଖନ୍ତୁ ପଣସ ପୁରା କେତେ ଭଲସେ ସିଝି ଯାଇଛି। ସାଇଡ଼୍ରେ ମୁଁ ମଧ୍ୟ ତେଲକୁ ଗରମ କରି ରଖିଦେଇଛି। ଲୋ ଫ୍ଲେମ୍ରେ ଗରମ ହେଉଛି ଧୀରେ ଧୀରେ ସେ। ଆଉ ଯେଉଁ ମୁଁ ପେଷ୍ଟଟା ମୁଁ ବ୍ଲେଣ୍ଡିଂ ଜାର୍ରେ ଯେଉଁ ପକାଇଥିଲି, ସେଇଟା ମୁଁ ଅଲମୋଷ୍ଟ ଫାଇନ୍ ପେଷ୍ଟ ଆର ବନେଇ ସାରିଲିଣି। ତାକୁ ମୁଁ ଗୋଟେ ମାନେ ଇଏରେ ଗୋଟେ କାଢ଼ି ନେଉଛି, ଗୋଟେ କଂସାରେ। ଦେଖନ୍ତୁ, ଆଉ ଯାହା ଟିକେ ଲାଗିଥିଲା ତାକୁ ମୁଁ ସେଥିରେ ପାଣି ପକାଇ ଭଲସେ କ୍ଲିନ୍ କରିଦେଲି ଗ୍ରାଇଣ୍ଡିଙ୍ଗ ଜାର୍କୁ। ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଯେହେତୁ ଆମେ ପଣସରେ ଟିକେ ସ୍ଲାଇଟ୍ ଲୁଣ ପକାଇଛେ, ତ ଆକୁ ଦେଖିକି ସ୍ଲାଇଟ୍ ଟିକେ ଲୁଣ ପକାଇବେ। ତାପରେ ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଖଣ୍ଡେ, ଖାଲି କଲର୍ ଆସିବା ପାଇଁ। ଯଦି ମୁଁ ଶୁଖିଲା ଲଙ୍କା ପକାଇଛି, ଆପଣ ଯଦି ରାଗ ମାନେ କମ୍, ମାନେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ରାଗକୁ କମ୍ ବେଶୀ କରିପାରିବେ, ସେଠି କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିସାରିଲା ପରେ ଯେଉଁ ସାଇଡ଼୍ରେ ମୁଁ ଯେଉଁ ପଣସ ସିଝେଇକି ରଖିଥିଲି, ତା'ର ଗୋଟେ ଗୋଟେ ପିସ୍ ଏଥିରେ ବ୍ୟାଟରରେ ବୁଡ଼େଇକି ଆକୁ ଅଲମୋଷ୍ଟ ତେଲ ମଧ୍ୟ ଆମର ଗରମ ହେଇସାରିଲାଣି, ଆଉ ୟାକୁ ଗୋଟେ ଗୋଟେ ଏମିତି ବୁଡ଼େଇକି ୟାକୁ ଛାଣିବା। କେୟାରଫୁଲି ପକାଇବେ, ଦେଖିବେ ଯେମିତିକି ତେଲ ହାତକୁ ଯେମିତି ନ ପଡ଼ିବ। ଦେଖନ୍ତୁ, ମୋ ତେଲ ଅଲମୋଷ୍ଟ ମାନେ କଡ଼େଇରେ ଗରମ ମଧ୍ୟ ହେଇସାରିଲାଣି। ଦେଖିକି ୟାକୁ ପକାଇବେ, ଯେମିତି ହାତକୁ ନ ଛିଡ଼ିବ। ମୁଁ ଯେମିତି କେୟାରଫୁଲି ପକାଉଛି, ସେମିତି ପକାଇବେ। ଆପଣ ବ୍ୟାଟରକୁ ମୋଟା ମଧ୍ୟ ରଖିବେ। ମୋର ଟିକେ ସ୍ଲାଇଟ୍ ଟିକେ ପାଣି ହେଇଯାଇଥିଲା। ଆପଣ କମ୍ ପାଣି ୟୁଜ୍ କରି ବ୍ୟାଟରକୁ ମୋଟା କଲେ ବହୁତ ମାନେ ପଣସ ସହିତ ପୁରା ମସଲା ଲାଗିକି ହିଁ ରହିବ। ଦେଖନ୍ତୁ, ମୋର ବି ଲାଗିକି ରହିଥିଲେ କିଛି ଅସୁବିଧା ନାହିଁ। ଆପଣ ଦେଖିକି ପାଣି ପକାଇବେ।
ଦେଖନ୍ତୁ, ପୁରା 2-3 ମିନିଟ୍ ୟାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିବାକୁ ଦେବା, ଯେମିତି ବ୍ୟାଟର୍ ପଣସ ତ ଅଲମୋଷ୍ଟ ସିଝି ଯାଇଥିଲା, ଯେମିତି ଖାଲି ମାନେ ବ୍ୟାଟର୍ଟା ଭଲସେ ଯେମିତି ହେବ, କ୍ରିସ୍ପି ଆସିବା ପର୍ଯ୍ୟନ୍ତ, ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଫ୍ରାଏ କରିନେବା। ମୁଁ ସାଇଡ଼୍ରେ ପ୍ଲେଟ୍ରେ ଟିସୁ ପେପର୍ ରଖିନେଇଛି। ଦେଖନ୍ତୁ, ହେଇସାରିଲାଣି। 2-3 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ଆର କଲର୍ କେତେ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ତ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ୟାକୁ ଛାଣିବି, ବେଶୀ ବ୍ରାଉନ୍ କରିବିନି, ନହେଲେ ମାନେ ଟେଷ୍ଟ ଆର ପୁରା ବିଗିଡ଼ିଯିବ। ତ ତାକୁ ଦେଖନ୍ତୁ, ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ତାକୁ ଛାଣୁଛି। ଆଉ ବାକି ଯାହା ମୁଁ ପଣସ ରଖିଥିଲି, ତାକୁ ମଧ୍ୟ ସେଇ ବ୍ୟାଟରରେ ପକାଇ ଛାଣି ନେଉଛି। ଦେଖନ୍ତୁ, ସବୁ ଛାଣି ସାରିଲା ପରେ ତାକୁ ବି ମଧ୍ୟ ମୁଁ ହେଇସାରିଲା ପରେ ତାକୁ ବି ମଧ୍ୟ ମୁଁ ବାହାର କରିନେବି। ଟିକେ ଟିକେ ବ୍ୟାଟର୍ ମଧ୍ୟ ମୁଁ ତାପରେ ପକାଉଛି, ଯେମିତି ପଣସ ସହିତ ପୁରା ବ୍ୟାଟର୍ଟା ପୁରା ଲାଗିକି ହିଁ ରହିବ। ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ଏଇଟା ବି ମଧ୍ୟ ସେକେଣ୍ଡ ଭାଡ଼ିଟା ମଧ୍ୟ ହେଇସାରିଲାଣି ମୋର ଅଲମୋଷ୍ଟ। ଦେଖନ୍ତୁ, ହେଇସାରିଲାଣି। ମୁଁ ଆକୁ ପୁଣି ବାହାର କରିନେବି। ଆଉ ଆଶା କରୁଛି ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ପଣସ ଚିପ୍ସକୁ ଛାଣି ନେବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିନେବେ। ଆଉ ନିଶ୍ଚୟ ଏହାକୁ ଘରେ ମାନେ ବନେଇକି ଖାଇବେ। ଆଉ ବାଟଲାର ମାନେ କଟଲ କି ସବଜି, କଟଲ କି ଚିପ୍ସ ଆର ପଣସ ଚିପ୍ସ, ତ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ସାଇଡ଼୍ରେ ମୁଁ ଆଳୁ ଚିପ୍ସ ରଖିଛି, କାରଣ ମୋ ଛୁଆମାନେ ବହୁତ ଛୋଟ, ତ ପଣସ ଚିପ୍ସ ଖାଇଲେ ପେଟ କାଟିବ। ମୁଁ ତାଙ୍କ ପାଇଁ ଆଳୁ ଛାଣି ଦେଇଥିଲି ସେଇ ବ୍ୟାଟରରେ ହିଁ। ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇଗଲା ଆମର। ଆଶା କରୁଛି ନିଶ୍ଚୟ ଏହାକୁ ଟ୍ରାଏ କରିବେ ଘରେ। ରହୁଛି।